ସାଙ୍ଗମାନେ ଦେଖନ୍ତୁ, ପ୍ରବଳ କୋଳି ହେଇଛି। କୋଳି ପୁରା ପାଚି ଯାଇଛି, ପୁରା କୋଳି ବଣ ଏଇଟା। ଏଇଟା କୋଳି ତୋଟା। ଦେଖନ୍ତୁ, ଚାରିପଟେ କୋଳି ଗଛ। ଦେଖନ୍ତୁ, ଚାରିପଟେ କୋଳି ଗଛ। ଆମେ ପୁରା ଜଙ୍ଗଲ ଭିତରେ ଅଛୁ। ଦେଖନ୍ତୁ, ଆମ ଘର ପଛପଟେ ଜଙ୍ଗଲ ଭିତରେ ଆମେ କୋଳି ଖାଉଛୁ। ଦେଖନ୍ତୁ, କୋଳି ପୁରା ପାଚିକି ରହିଛି। ଦେଖନ୍ତୁ, କୋଳି ପୁରା ପାଚିକି ରହିଛି। ଏଇ ନାଲିଆ କୋଳିଟା ତୋଳେ ଖାଇବା। ଏଇ ମାମୁନି, ପିଙ୍କି, ଏଇ ନାଲିଆ କୋଳିଟା ତୋଳେ ଖାଇବା। କୋଳି ଖିଆ ଭିଡ଼ିଓ ଏଇଟା ହେଲା। ଆମର ମାମୁନି କୋଳି ତୋଳି ପକାଉଛନ୍ତି। କୋଳି ପୁରା ପାଚିଛି। ଆଉ ପିଙ୍କି ହସି ପକଉଛି। ଏ ମତେ ଦେଖା ଦେଖା, ମୁଁ ବ୍ୟାଗରେ କୋଳି ପୁରଉଛି। ଦେଖନ୍ତୁ ସାଙ୍ଗମାନେ, କୋଳି ବ୍ୟାଗ ଫୁଲ ହେଇଗଲାଣି। ଦେଖନ୍ତୁ କେତେ କୋଳି ହେଇଛି। ଆଚାର କରିବୁ। ସାଙ୍ଗମାନେ ଦେଖନ୍ତୁ କେତେ କୋଳି ହେଇଛି। ଆମେ ବ୍ୟାଗରେ ପୁରା ଫୁଲ କୋଳି ରଖି ସାରିଲୁଣି। ଆପଣଙ୍କ ପାଇଁ ଅତି ଶୀଘ୍ର ଗୋଟେ କୋଳିର ଆଚାର ରେସିପି ନେଇକି ଆସିବି।
ମାମୁନି ପୁରା ମନ ଧ୍ୟାନ ଦେଇକି ତୋଳୁଛି କୋଳିକି, ଦେଖ।
ଏଇ ମାମୁନି, ସେଇ ଗୋଟେ କୋଳି ହେଇଛି, ସେଇ ଦେଖ, ୟେଲୋ କଲର ପୁରା ପଡ଼ିଛି ଦେଖେ, ସେଟା ଆଣି ମୁଁ ଖାଇବି।
ତାକୁ ଦଉନ, ଆସିବେ ସାମ୍ନାକୁ ଖାଲି, ଆମେ କଣ ଦି ଜଣ?
ଏ ଜନ୍ଦା ମାନେ ମତେ ଖାଇଦେବେ।
ମାମୁନି, ଟିକେ ଅନାନ୍ତୁ।
ଏଇଠି ତଳେ ତଳେ ମାମୁନି, ମାମୁନି ତୋଳିଲୁ, ଟାଣୁଛି। ତଳେ ତଳେ, ମୁଁ ଟାଣୁଛି।
ଏବେ ପିଙ୍କି କୋଳି ତୋଳିବାକୁ ଯାଇଛନ୍ତି।
କୋଉଟା ହଳଦିଆ ପଡ଼ିଥିଲା ବା? ଏଇଠି ଏଇଠି, କୋଉଠି କୋଉଠି? ନାଇଁ, ସେଇଟା ନୁହଁ ନା କୋଉଟା?
ଦେଖନ୍ତୁ, କୋଳି ଖାଇବା ପାଇଁ କାହା ଭିତରେ ପଶିଛନ୍ତି, କେତେ ଇନି ଅବସ୍ଥା ହଉଛନ୍ତି।
ଏଇ ସେଇଠି ଅଛି, ସେଇଠି, ସେଇ ଲାଷ୍ଟ କୋନା ସେଇଠି ଦେଖିଲୁ? ହଁ, ସେଇଠି ତଳେ ମୁଁ
ପୁରା ନୁହଁ, ଆଉ ତଳକୁ ତଳକୁ ସେଇ, ହଁ, ସେଇ ପାଚିଲାଟା ଦେଖେଇଛି।
ମୋ ହାତରେ କଣ୍ଟା ପଶିଗଲା।
ହଁ, ବଢିଆ ଦିଟା। ପିଙ୍କି, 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 ରହିଥା। ଦେଖି ଦେଖି, କୋଳିଟା ଦେଖଉନ ସାମ୍ନାକୁ। ଦେଖନ୍ତୁ କେତେ କୋଳି ହେଇଛି, କେତେ ଲାଲ ଲାଲ ହେଇଛି। ସରି, ୟେଲୋ ପଡିଯାଇଛି କେତେ।
ଲାଲ ଲାଲ ହେଇଛି।
ଏଇ ସେ କୋଳିଟା ଆଣିଲ?
ହଁ, ଦିଟା ଦିଟା।
ଦେଖଉନୁ ସେଇ ହଳଦିଆ।
କୋଉଟା?
ଦେଖନ୍ତୁ କେତେ ହଳଦିଆ ପଡିଛି କୋଳିଟା। ମୁଁ ସେଇଟା ଜାଣିନି।
ପୁରା ମିଠା କୋଳି ଯେ।
ସେ ଯୋଉ
ହାଏ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର କୋଳି ଗଛ ଅଛି ଆମ ଚାରିପଟରେ। ଦେଖନ୍ତୁ, ଆମେ ସାଙ୍ଗମାନେ ସମସ୍ତେ ମିଶିକି କୋଳି ଖାଇବାକୁ ଆସିଛୁ। ଆମ ଘର ପାଖରେ ଏଇ କୋଳି ଗଛ ଅଛି। ଦେଖନ୍ତୁ କେତେ ସୁନ୍ଦର କୋଳି ହେଇଛି, ଦେଖନ୍ତୁ। ମାମୁନି, ଏଇଠି ଗୋଟେ କୋଳି ହେଇଛି, ତୋଳିଲୁ। ଏଇ ତୋଳିଲ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର କୋଳି ହେଇଛି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର କୋଳି ହେଇଛି। ଆମେ ଏବେ କୋଳି ଖାଇସାରିଲୁଣି। କ'ଣ ହେଲା? କୋଳି ଚାରିପଟେ କୋଳି ଗଛ ଦେଖନ୍ତୁ। ହଉ ସାଙ୍ଗମାନେ, କୋଳି ଆହୁରି ପାଚିନି, ଆଉ 15 ଦିନ ପରେ ଆସିବି, କୋଳି ତୋଳିବି, ଆଚାର କରିବି, ଆପଣଙ୍କୁ ଭିଡ଼ିଓ ଦେଖେଇବି। ଚାଲନ୍ତୁ ଘରକୁ ପଳେଇବା।